ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 7Kର 9 ନମ୍ବରକୁ କମ୍ପ୍ଲିଟ୍ କରିଥିଲେ। ତ ଆଜି ଆମେ ଏକ୍ସରସାଇଜ୍ 7Kର 10 ନମ୍ବରକୁ କମ୍ପ୍ଲିଟ୍ କରିବା। ତ ଫାର୍ଷ୍ଟ ଆମେ ତାର କ୍ୱେଶ୍ଚନ୍ର ମ୍ୟାଥ୍ ସଲ୍ଭ କରିବା, ତାପରେ ଆମେ 10 ନମ୍ବରକୁ କମ୍ପ୍ଲିଟ୍ କରିବା। ତ ଷ୍ଟୁଡେଣ୍ଟ, ତୁମେମାନେ ମାନେ କମେଣ୍ଟ କରୁଛ ଯେ ଭିଡ଼ିଓ ଗୁଡ଼ା ପାଉନାହ, ତ ତୁମେମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି 7Kର ଟୋଟାଲ୍ ଯେତିକି ଆମର ଆଜି ପର୍ଯ୍ୟନ୍ତ ଯେତିକି ପଢ଼ା ହେଇଛି, ମାନେ ଯେତିକି ଆମର ଭିଡ଼ିଓ ଅପଲୋଡ଼ ହେଇଛି, ତୁମେମାନେ ସେଇ ଡେସ୍କ୍ରିପସନ୍ ବକ୍ସରେ ସବୁଗୁଡ଼ାର ଲିଙ୍କ୍ ପାଇପାରିବ। ତ ତୁମେମାନେ ସେଗୁଡ଼ା ଫାଷ୍ଟ ଦେଖ, ତ ଆଜିକା କ୍ଲାସ୍ ତୁମେମାନେ ବହୁତ ଭଲସେ ବୁଝିପାରିବ। ତ ଆଜି ଆମର କ'ଣ ଅଛି? ଏକ୍ସରସାଇଜ୍ 7Kର 10 ନମ୍ବରକୁ ଆଜି ଆମେ କମ୍ପ୍ଲିଟ୍ କରିବା। ତ 10 ନମ୍ବର ଫାଷ୍ଟ ମୁଁ ଗୋଟେ କ୍ୱେଶ୍ଚନ୍ ନେଇଛି, 10 ନମ୍ବର କ୍ୱେଶ୍ଚନ୍ ନମ୍ବର I. ତ କ୍ୱେଶ୍ଚନ୍ ନମ୍ବର ଆଇଟା କ'ଣ ଅଛି, ଫାଷ୍ଟ ଆମେ ତାକୁ ବୁଝିବା। Find dy by dx if y equal to କ'ଣ ଅଛି? Root over of sin x plus root over of sin x plus root over of sin x up to ବହୁତ ଅଛି, up to ଯେତେ ପାରୁଛି ଆମର ଯିବ। ତ ଫାଷ୍ଟ ଆମେ ଏବେ ଟୋଟାଲ ରୁଟ୍ ଓଭର ଅଛି, ପୁଣି ବ୍ରାକେଟ୍ ଅଛି, ପୁଣି ରୁଟ୍ ଓଭର ଅଛି, ପୁଣି ବ୍ରାକେଟ୍ ଅଛି, ତ ଏମିତି ଅପ୍ ଟୁ ତାର ବହୁତ ମାନେ ଏଣ୍ଡ ନମ୍ବର ପର୍ଯ୍ୟନ୍ତ ଯାଇଛି। ତ ସେଥିପାଇଁ ତ y equal to root over of କ'ଣ ଅଛି? Sin x, sin x ରହିଲା। ଲେଟ୍ ଆମେ ଏଇଟାକୁ ନେବା y ବୋଲି। ତ ଟୋଟାଲ ଯେହେତୁ ଆମର ଅଛି, ତ ଏଇଟା ଅପ୍ ଟୁ ବହୁତ ବାଟ ଯାଇଛି, ଏନ୍ ନମ୍ବର ପର୍ଯ୍ୟନ୍ତ ଯାଇଛି, ତ ଏଟାକୁ ଆମେ ଜାଣିନେ, ତ ଏଟାକୁ ଲେଟ୍ ଆମେ ଏଇଟାକୁ ନେଲେ y ବୋଲି। ତ ଏଠି କ'ଣ ହେଇଯିବ? sin x plus ଅଛି, ପ୍ଲସ୍ ରହିଲା। ତାପରେ ଏଇଟାକୁ ଆମେ ଟୋଟାଲଟାକୁ ନେଇଛେ କ'ଣ? Y ନେଇଛେ, ତ ପ୍ଲସ୍ y ରହିଲା। ତ ତାପରେ ଆମେ ଯେହେତୁ ଆମେ ରୁଟ୍ ଓଭର ଅଛି, ତାକୁ ଆମେ ସିମ୍ପ୍ଲିଫାଏ କରିଦେବା। ସିମ୍ପ୍ଲିଫାଏ କରିଦେବା କେମିତି? ତାର ସ୍କୋୟାରିଂ ବୋଥ୍ ସାଇଡ୍ ନେଇଯିବା। ସ୍କୋୟାରିଂ ବୋଥ୍ ସାଇଡ୍, ବୋଥ୍ ସାଇଡ୍ରେ ସ୍କୋୟାରିଂ ନେଲେ କ'ଣ ହେଇଯିବ? Y ର ସ୍କୋୟାର ଯେ କ'ଣ ହେଇଯିବ? Y square. ତାପରେ sin x plus y ର ରୁଟ୍ ଓଭର ଅଛି, ହୋଲ୍ ସ୍କୋୟାର ହେଇଯିବ। ତ ରୁଟ୍ ଓଭର ଉଠିଯିବ, ସ୍କୋୟାର ହେଇଗଲେ, ରୁଟ୍ ଓଭର ଉଠିଗଲେ କ'ଣ ହେଇଯିବ? sin x plus y ହେଇଯିବ। ରୁଟ୍ ଓଭର ଉଠିଗଲେ, ଯେହେତୁ ଆମେ ସ୍କୋୟାରିଂ କରୁଛେ, ସ୍କୋୟାରିଂ ସହିତ ରୁଟ୍ ଓଭର ଥିଲେ ରୁଟ୍ ଓଭରଟା ଉଠିଯିବ, କ'ଣ ରହିବ? sin x plus y ରହିବ। ତାପରେ ଆମେ କ'ଣ ବାହାର କରୁଛେ? ଯେହେତୁ ଆମେ dy by dx ବାହାର କରୁଛେ, ମାନେ ତାର ଡେରିଭେଟିଭଟା ଆମେ ବାହାର କରୁଛେ, ତ କ'ଣ କରିବା ଏଠି? ଯେହେତୁ ଆମର ଫଙ୍କସନଟା x ରେ ରହୁଛି, ତ କ'ଣ କରିବା? Differentiate with respect to x ନେବା। ତ ଡିଫରେନ୍ସିଏଟ୍ ବୋଥ୍ ସାଇଡ୍, ବୋଥ୍ ସାଇଡ୍ରେ ଆମେ ଡିଫରେନ୍ସିଏଟ୍ କରିବା। Both side with respect to କ'ଣ? ଯେହେତୁ ଫଙ୍କସନଟା ଆମର କ'ଣ ଅଛି? X ଅଛି, ତ with respect to x ହେବ। ତ y square, derivative of y square ହେବ d by dx of y square equal to d by dx of sin x, sin x plus y ର ଡେରିଭେଟିଭ କ'ଣ ହେବ? Dy by dx। ତ ଏଠି କ'ଣ ହେବ? ଡେରିଭେଟିଭ ଅଫ୍ y square ମାନେ x ର ପାୱାର n। ଧର y ଟାକୁ ନେଲେ ଆମେ x, ତାହେଲେ ଏଟା କ'ଣ କେ ଫର୍ମୁଲା ପଡ଼ିବ? X power n formula ପଡ଼ିବ। X power n ର ଫର୍ମୁଲା କ'ଣ? N into x power n minus 1। ତ n ଆମର ଏଠି କ'ଣ ଅଛି? 2 ଅଛି n, ତ 2 into 2 y ର ପାୱାର 2 minus 1, ତ କେତେ ହେବ? 2y। ଯେହେତୁ ଏଟା x ନୁହେଁ, ତାକୁ ଆମେ x ବୋଲି ନେଇଛେ, ତ କ'ଣ କରିବା? ତାର ଆଉ ଥରେ ୱିଥ୍ ରେସ୍ପେକ୍ଟ ଟୁ କରିବା। ତ କ'ଣ ହେଇଯିବ? Dy by dx equal to derivative of sin x। Derivative of sin x ର ଫର୍ମୁଲା କ'ଣ? Cos x। ତ ଡେରିଭେଟିଭ sin x କୁ ଆମେ କ'ଣ ଲେଖିବା? Cos x plus dy by dx। ତ plus dy by dx, dy by dx ରହିଲା। ତେବେ ଆମେ କ'ଣ କରିବା? ଯେହେତୁ ଆମେ dy by dx ଟା ବାହାର କରିବା, ତ କ'ଣ କରିବା? ଏପଟେ ବି dy by dx ଅଛି, ଏପଟେ ବି dy by dx ଅଛି। Dy by dx କୁ ଆମେ ଗୋଟେ ସାଇଡ୍ କି ନେଇ ଆସିବା ଆଉ cos x କୁ ଆଉ ଗୋଟେ ସାଇଡ୍ରେ ରଖିବା। ତାପରେ ଆମେ dy by dx କୁ କମନ୍ ନେବା। ତ କ'ଣ କରିବା? 2y into dy by dx plus ଏଠି dy by dx ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ dy by dx ହେଇଯିବ। Minus dy by dx equal to କ'ଣ ହେବ? Cos x, equal to cos x ରହିବ। ତ ଏଠି ବି dy by dx ଅଛି, ଏଠି ମଧ୍ୟ dy by dx ଅଛି, ତ dy by dx କୁ ଆମେ କମନ୍ ନେଇପାରିବା। ତ dy by dx କୁ କମନ୍ ନେଇଗଲେ, କମନ୍ ନେଲେ ଏଠି କ'ଣ ରହିବ? ଏଠି ଅଛି କ'ଣ? 2y ଅଛି, ଏଠି ଅଛି କ'ଣ? 1 ଅଛି। ତ 2y ରହିଲା, ମାଇନସ୍ ଅଛି, ମାଇନସ୍ ରହିଲା, 1 ଇକ୍ୱାଲ୍ ଟୁ କ'ଣ ଅଛି? Cos x, cos x ଅଛି। Implies dy by dx ଆମର କେତେ ଆସିବ? Dy by dx 2y minus 1। Dy by dx ଟା କ'ଣ ହେଇକି ଅଛି? ମଲ୍ଟିପ୍ଲିକେସନ୍ ହେଇକି ଅଛି। ତ ସେପଟକୁ ମାନେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତ ମଲ୍ଟିପ୍ଲିକେସନ୍ ଅଛି, ଏପଟକୁ ମାନେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। Cos x by 2y minus 1। ତ dy by dx ଆମର କେତେ ଆସିଲା? Cos x by 2y minus 1। ତ ମୁଁ କ୍ୱେଶ୍ଚନରେ କ'ଣ ମାଗିଥିଲା? Find Dy by dx ମାନେ ତାର ଡେରିଭେଟିଭଟା ବାହାର କରିବା। କ୍ୱେଶ୍ଚନ୍ କ'ଣ ଥିଲା? Y equal to root over of sin x plus root over of sin x plus root over of sin x up to n। ତ ଏଟାକୁ ଆମେ y ନେଲେ, ଲେଟ୍ ଏଟାକୁ ଆମେ y ନେଲେ, ତ sin x ରହିଲା, ପ୍ଲସ୍ ଏଟାକୁ ବି ଯେହେତୁ ଆମେ y ନେଇଛେ, ତ ଏଠି ଲେଖିଲେ y ବୋଲି। ତ ରୁଟ୍ ଓଭର ହେଲା, ତାର ସ୍କୋୟାରିଂ କଲେ, ସ୍କୋୟାରିଂ ବୋଥ୍ ସାଇଡ୍ କଲେ y ର ସ୍କୋୟାର ହେବ y square, ଆଉ sin x plus y ର ରୁଟ୍ ଓଭର ଉଠିଯିବ, ଯେହେତୁ ସ୍କୋୟାରିଂ କରୁଛେ ଆମେ, ରୁଟ୍ ଓଭର ଉଠିଲା। ତାପରେ differentiate with respect to x କଲେ, ତାପରେ ତାର ଡେରିଭେଟିଭ୍ ବାହାର କଲେ, ତାପରେ ଆମେ dy by dx ର ଭ୍ୟାଲୁ କେତେ ପାଇଲେ? Cos x by 2y minus 1। ତ ଆମେ 10 ନମ୍ବର ଆଇଟାକୁ ବୁଝିଲେ। ନେକ୍ସଟ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା। ତ ଏବେ ଆମେ ଦେଖିବା 10 ନମ୍ବର ଥାର୍ଡ଼ I. 10 number third ଆଇର question କ'ଣ ଅଛି? ଫାଇଣ୍ଡ dy by dx ଯେତେବେଳେ y କ'ଣ ହେଇଥିବ? Ln x plus ln x plus ln x up to ଆମର ଯେତେ ବାହାରିଛି ଅଛି। ତ ଏବେ ଆମେ କ'ଣ କରିବା? ଲେଟ୍ y equal to ଧର ଅଛି ଆମର କ'ଣ? Ln x ଅଛି, ln x। Late ଏଇଟାକୁ ଆମେ ନେବା y ବୋଲି। ଆମର ଏଇଟା ଅପ୍ ଟୁ ବହୁତ ଆଡ଼େ ଯାଏଁ ଯାଇଛି, ତ ଏଇଟାକୁ ଆମେ ଗଣି ପାରିବାନି, ତ ସେଥିପାଇଁ ଏଟାକୁ ଆମେ ଲେଟ୍ y ନେଲେ। ତ y ନେଲେ ମାନେ ଏଠି କ'ଣ ହେଇଯିବ? X plus ଅଛି, x plus ରହିବ। ତାପରେ ଏଇଟାକୁ ଆମେ କ'ଣ ନେଇଛେ? Y ନେଇଛେ। ତ ଏଠି ଏଇଟା ଜାଗାରେ ଆମେ କ'ଣ ଲେଖିବା? Y ବୋଲି ଲେଖିବା। ତାହେଲେ y equal to ଆମର କ'ଣ ହେଲା? Ln x plus y। ତ ଯେହେତୁ ଆମେ ତାର କ'ଣ କରିବା? ଡେରିଭେଟିଭ୍ ବାହାର କରିବା, ମାନେ dy by dx ବାହାର କରିବା। ତ ସେଥିପାଇଁ କ'ଣ କରିବା? Differentiate with respect to x କରିବା, ଯେହେତୁ ଆମର ଫଙ୍କସନ୍ଟା x ରେ ରହୁଛି। ତ differentiate both side, both side ରେ ଡିଫରେନ୍ସିଏଟ୍ ହେବ, both side with respect to କ'ଣ? X, with respect to x। ତ ଡେରିଭେଟିଭ୍ ଅଫ୍ କ'ଣ ହେବ? Y ହେବ। ତାହେଲେ ଡେରିଭେଟିଭ୍ y କ'ଣ? Dy by dx, dy by dx। ତାପରେ କ'ଣ ହେବ? Derivative of ln x plus y, d by dx of ln x plus y। Derivative of ln x plus y ମାନେ x plus y ଧର ଆମେ ନେବା x, ତାହେଲେ କ'ଣ ହେବ? ଡେରିଭେଟିଭ୍ ଅଫ୍ ln x ର ଫର୍ମୁଲା ପଡ଼ିବ। ତ ଡେରିଭେଟିଭ୍ ln x ର ଫର୍ମୁଲା କ'ଣ? 1 by x। ତ ଯେହେତୁ ଏଠି x ଆମେ କାହାକୁ ନେଇଛେ? X plus y କି ନେଇଛେ। ତ derivative ln x plus y କେତେ ହେବ? 1 by x plus y। ତ 1 by x plus y, ଯେହେତୁ ଏଇଟା x ନୁହେଁ, ତାକୁ ଆମେ x ବୋଲି ନେଇଛେ, ତ କ'ଣ କରିବା? ପୁଣି ଆଉ ଥରେ ତାର ଡେରିଭେଟିଭ୍ କରିବା। Derivative of x plus y, x plus y। ତ ଡେରିଭେଟିଭ୍ ଅଫ୍ x ର ଫର୍ମୁଲା କ'ଣ? ଡେରିଭେଟିଭ୍ ଅଫ୍ x ର ହେବ କ'ଣ? ଗୋଟେ ହେବ ଡେରିଭେଟିଭ୍ ଅଫ୍ x, ଆଉ ଗୋଟେ ହେବ କ'ଣ? Derivative of y। ତାହେଲେ ଡେରିଭେଟିଭ୍ ଅଫ୍ x ର ଫର୍ମୁଲା କ'ଣ? 1। ତ 1 1 ସହିତ ଏଇଟା ଗୁଣିଲେ କେତେ ହେବ? ସେଇ ସେମ୍ ସେମ୍ ଆସିବ। ପ୍ଲସ୍ କ'ଣ ହେବ? Dy by dx। ତ 1 x 1 ର ଭ୍ୟାଲୁ କିଛି ଲେଖିବା ଦରକାର ନାହିଁ। ତ 1 plus dy by dx divide by କ'ଣ ଅଛି? X plus y, x plus y ଅଛି। ଇମ୍ପ୍ଲାଇଜ୍ ଆମର ଏପଟରେ କ'ଣ ଅଛି? Dy by dx ଅଛି, dy by dx ଅଛି। ଏଠି କ'ଣ ଅଛି? X plus ୱାଇଟା କ'ଣ ହେଇଛି? ଡିଭାଇଡ଼ ହେଇକି ଅଛି। ଏପଟକୁ ଆସିଲେ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେଇଯିବ। X plus y equal to 1 plus dy by dx, 1 plus dy by dx। ଯେହେତୁ ଏପଟରେ ବି dy by dx ଅଛି, ଏପଟରେ ବି dy by dx ଅଛି, ଆମକୁ dy by dx ଟା ବାହାର କରିବାର ଅଛି। ତ dy by dx କୁ ଗୋଟେ ସାଇଡ଼୍ ନେଇ ଆସିବା। Implies dy by dx x plus y plus ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। Minus dy by dx equal to 1। ତ dy by dx ଏଠି ବି ଅଛି, ଏଠି ବି dy by dx ଅଛି। Dy by dx କୁ ଆମେ କମନ୍ ନେଇ ଆସିବା। Implies dy by dx କୁ କମନ୍ ଆଣିଲେ ଏଠି କ'ଣ ରହିବ? ଏଠି ଅଛି କ'ଣ? X plus y ଅଛି। ତ x plus y, x plus y ରହିବ। ଆଉ ଏଠି କ'ଣ ଅଛି? 1 ଅଛି। ତ ଯେହେତୁ ଏଠି ଫାଷ୍ଟରୁ ମାଇନସ୍ ଅଛି, ତ କ'ଣ ହେବ? Minus 1, minus 1 equal to କ'ଣ ଅଛି? 1 ଅଛି। Equal to 1 ଅଛି। ତ ଆମକୁ କ'ଣ ବାହାର କରିବାର ଅଛି? Dy by dx ବାହାର କରିବାର ଅଛି। Implies dy by dx equal to x plus y minus 1 ଟା କ'ଣ ହେଇକି ଅଛି? Dy by dx ସହିତ ମଲ୍ଟିପ୍ଲିକେସନ୍ ହେଇକି ଅଛି। ସେପଟେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ 1 by x plus y minus 1। ତ dy by dx ଆମର କେତେ ଆସିଲା? 1 by x plus y minus 1। ତମ କ୍ୱେଶ୍ଚନରେ କ'ଣ ମାଗିଥିଲା? Dy by dx ମାଗିଥିଲା। Y equal to କ'ଣ ଦେଇଥିଲା? Ln x plus ln x plus ln x up to ଆମର ଯାହା ଯେତେ ଯାଏଁ ଦେଇଛି। ଇକ୍ୱାଲ୍ ଟୁ ଆମେ କ'ଣ ନେଲେ? ଏଇଟାକୁ ନେଲେ ଆମେ ଟୋଟାଲଟାକୁ y ନେଲେ, ତ ଏଠି କ'ଣ ହେଇଯିବ? Ln x plus y ହେଇଯିବ। ତାପରେ differentiate with respect to x କରି ତୁମର ଫଙ୍କସନ୍ଟା x ରେ ରହିଛି, derivative of y dy by dx ହେଲା। ତାର ln x plus y ର ଡେରିଭେଟିଭ୍ ବାହାର କଲେ, ତ dy by dx ଆମର କେତେ ଆସିଲା? 1 by x plus y minus 1 ଆସିଲା dy by dx। ତ ଆମେ 10 ନମ୍ବର I ଆଉ 3 I କୁ ବୁଝିଲେ।
ତ ଆଉ ଯେତିକି 10 ନମ୍ବର କ୍ୱେଶ୍ଚନ୍ ରହିଲା, ତୁମେମାନେ କରିବା ପାଇଁ ଟ୍ରାଏ କରିବ। ଯଦି ତୁମେ ନ କରିପାରିବ, ତାହେଲେ କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ ସହିତ ଜଣାଇବ। ତ ନେକ୍ସଟ କ୍ଲାସ୍ରେ ମୁଁ ତା'ର ଆନ୍ସର୍ଟାକୁ ସଲ୍ଭ, କ୍ୱେଶ୍ଚନ୍କୁ ସଲ୍ଭ କରିବି। ତ ଯଦି ତୁମମାନଙ୍କୁ ଆଜି ଏ କ୍ଲାସ୍ଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ।